କେହି ମୌଳିକ ସୁବିଧାରୁ ବଞ୍ଚିତ ହେବେନି, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନା ନାଁରେ ପାଣି ଭଳି ଅର୍ଥ ବୋହି ଯାଉଛି, ହେଲେ ବାସ୍ତବ ସ୍ଥିତି କିଛିଟା ଭିନ୍ନ। ବାପା ମା ଛେଉଣ୍ଡ ଜଣେ 19 ବର୍ଷର ଦିବ୍ୟାଙ୍ଗ ଯୁବତୀ ବିପଦସଂକୁଳ ଅବସ୍ଥାରେ ଭଙ୍ଗା ଘରେ ପଡ଼ି ରହିଛନ୍ତି। ବଞ୍ଚିବା ପାଇଁ କେମିତି ସଂଘର୍ଷ କରୁଛନ୍ତି ଦେବଗଡ଼ ତିଲେଇବଣି ବଡ଼ଛାପଲ ଗାଁର ଦୃଷ୍ଟିହୀନ ଯୁବତୀ ସରସ୍ୱତୀ ନାୟକ, ଚାଲନ୍ତୁ ନିଜେ ଦେଖିବେ।
ସରସ୍ୱତୀ ନାୟକ, ଘର ଦେବଗଡ଼ ତିଲେଇବଣିର ବଡ଼ ଛାପଲ। ସରସ୍ୱତୀ ଦୃଷ୍ଟିହୀନ। 5 ବର୍ଷ ତଳେ ଆଗପଛ ହୋଇ ଆରପାରିକୁ ଚାଲିଗଲେ ସରସ୍ୱତୀଙ୍କ ବାପା ମା। ସେଥିରେ ବି ନିଜର ସମସ୍ତ କାମ କରନ୍ତି ସେ। ହାତରେ ରାନ୍ଧିବାଢ଼ି ଖାଇବା ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ହେଲେ କରିବେ ବି କ'ଣ? ସେପଟେ ପୈତୃକ ଘରଟି ଭାଙ୍ଗି ରୁଜି ଯାଇଛି। ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ଯୋଗାଇ ଦେଉଛନ୍ତି ସରକାର। ହେଲେ ପକ୍କା ଘର ଖଣ୍ଡେ ଯେମିତି ସାତ ସପନ ହୋଇଯାଇଛି ସରସ୍ୱତୀଙ୍କ ପାଇଁ।
ବାପା ମା ଆଗ ଡେଥ୍ ହେଇଗଲେ, ତାପରେ 3 ମାସ ତଳେ ବାପା ବି ଡେଥ୍ ହେଇଗଲେ। ତ ଆମେ ଭାଇ ଭଉଣୀ ସମସ୍ତେ ମିଶିକି 6 ଜଣ ଥିଲୁ। ତ ଭାଇ ମ୍ୟାରେଜ୍ କଲେ, ତାପରେ ସେମାନେ ଯାଇକିନା ତାଙ୍କ ଶାଶୁ ଘରେ ରହିଲେ। ତାପରେ ଭଉଣୀ ଥିଲେ 4 ଜଣ, ସେମାନେ ବି ବାହାଘର ହେଇକିନା ସେମାନେ ବି ଯାଇକିନା ରହିଲେ। 2ଟା ଭଉଣୀ ଥିଲେ ଯେ ତାଙ୍କୁ ସରକାର ନେଇକିନା ଅନାଥ ଆଶ୍ରମରେ ରଖିଛନ୍ତି। ବାସ୍ ଖାଲି ମୁଇଁ ନା ଏକଲା ଅଛି।
ବାପା ମା ଘଟଣା ବୋଇଲେ କିଟା କହିବି କି ଆଜ୍ଞା, ଆଉ ବାପା ନଷ୍ଟ ହେଇଗଲା 2015ରୁ। ତାପରେ କିଛି ବି ଚଳି ଆସିନାହିଁ ହେଲା, କିଛି ବି ଚଳି ଆସିନାହିଁ ହେଲା। ତାପରେ ମା ହେଲା କ୍ଲିନିକ୍ ଫେଲେ, ବାପା ତ ଆତ୍ମହତ୍ୟା କରିଦେଲେ। ଆଉ ଯାହା ବି ହେଲା ଚଳି ଆସୁ ଆସୁ ବହୁତ ଟାଇମ୍ ଲାଗିଗଲା ଆଜ୍ଞା, ଘର ଖଣ୍ଡ ନାହିଁ ବି।
ବଡ଼ଛାପଲ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କହିବା କଥା, ସରସ୍ୱତୀଙ୍କ ବାପା ଚିନ୍ତାମଣି 2005ରେ ଏକ ସରକାରୀ ଘର ପାଇଥିଲେ, ମାତ୍ର ଏହାକୁ ସମ୍ପୂର୍ଣ୍ଣ କରିପାରି ନଥିଲେ ସେ। ସରକାରଙ୍କ SECC ଲିଷ୍ଟରେ ସେମାନଙ୍କ ପରିବାରର ନାମ ନଥିବା ଯୋଗୁଁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇ ନାହିଁ। ତେବେ ସରକାରୀ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପଞ୍ଚାୟତ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ମୋ ବୋହୂ ମରିବାର 5 ବର୍ଷ ହେଲା। ବୋହୂ ମରିବାର 3 ମାସ ହେଇଥିଲା, ଆଡ଼ୁ ଭାଇ ମଲା। ଭାଇ ମଲା ପରେ ଏଠୁ ତ ମୋ ପୁତୁରା ଝିଆରୀ ମାନେ 6 ଜଣ, ଆଉ 4 ଜଣ ତ ଯୋଡ଼ିଏ ଅନ୍ଧୁଣୀ, ଗୋଟିଏ କୋ ବାବୁ ଘର ଆଡ଼େ ଯାଇକି ଛୁଆ ଛୁଇ ଧରି ଖାଉଛି, ଆଉ ଗୋଟିଏ ଘରେ 700 ଟଙ୍କା ପାଉଛି, ସେଇଟା ଚାଉଳ ଘାଉଳ ତେଲ ସାବୁନ।
ତାଙ୍କର ଏ ଯେଉଁ SECC priority list ଥାଏ, ସେଇଠି ତାଙ୍କର ନାଁ ନାହିଁ ନା। ତାଙ୍କର ବାପା ପାଇଥିଲେ ଘର ଯେଉଁ 2005, 4-5 ମସିହାରେ, ସେ ତାଙ୍କର ପ୍ଲିନ୍ଥରେ ଅଛି, ସେ କରିପାରି ନାହାନ୍ତି। ତାପରେ ୟାଙ୍କୁ ଚେଷ୍ଟା କରାଯାଇଛି ସେମାନଙ୍କର ଆପ୍ଲାଏ କହିଲେ ଏଇ ଯେଉଁ ବେସ୍ ଲାଇନ୍ ଡାଟାରେ ଆଣିବା ପାଇଁ ତାଙ୍କର ଡକୁମେଣ୍ଟ ସବୁ ନେଇଛି, ଯାଇକିରି ବି ପଚାରିଥିବେ ଆପଣ, ନିଆଯାଇଛି। ତାଙ୍କର ନେକ୍ସଟ ପଦକ୍ଷେପ ନିଆଯାଉଛି, ସେ ଘର ପାଇବେ।
ଯୋଜନା ମାଳମାଳ ସତ, ତେବେ ସରକାରୀ ଅଧିକାରୀଙ୍କ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସବୁ ଯୋଜନା। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।